ସରି ସରି ଆସୁଛି ମହାକୁମ୍ଭ, ହାତରେ ମାତ୍ର ଆଉ ଅଳ୍ପ ଦିନ। ତେଣୁ ଏଭଳି ମୁହୂର୍ତ୍ତକୁ ହାତଛଡ଼ା ନ କରିବା ପାଇଁ ଏବେ ଶେଷ ସମୟରେ ସଙ୍ଗମକୁ ଛୁଟୁଛି ଭକ୍ତଙ୍କ ସୁଅ। ଏବେ ପର୍ଯ୍ୟନ୍ତ ପାଖାପାଖି 60 କୋଟି ଲୋକ ମହାକୁମ୍ଭରେ ସାମିଲ ହୋଇସାରିଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ଦିନକୁ ପ୍ରାୟ କୋଟିଏ କୋଟିଏ ଶ୍ରଦ୍ଧାଳୁ ଏବେ ମହାକୁମ୍ଭ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ପ୍ରୟାଗରାଜରେ ମହାକୁମ୍ଭ ପବିତ୍ର ବୁଡ଼ ପକାଇଛନ୍ତି ବଲିଉଡ୍ ଖିଲାଡ଼ି ଅକ୍ଷୟ କୁମାର। ମହାକୁମ୍ଭରେ ପହଞ୍ଚି ଅକ୍ଷୟ ପୂଜାର୍ଚ୍ଚନା କରିବା ସହ ବୁଡ଼ ପକାଇ ଖୁସି ବ୍ୟକ୍ତ କରିଥିଲେ। ମହାକୁମ୍ଭର ବ୍ୟବସ୍ଥାକୁ ପ୍ରଶଂସା କରି ଏଭଳି ମହାନ ଧାର୍ମିକ କାର୍ଯ୍ୟକ୍ରମର ପରିଚାଳନା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଅକ୍ଷୟ କୁମାର। ଏନେଇ ଅକ୍ଷୟ କହିଛନ୍ତି, ମୁଁ ବହୁତ ମଜା କରିଥିଲି। ଏଠିକା ବ୍ୟବସ୍ଥା ବହୁତ ଭଲ। ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଇଛି। ଏପରି ଭଲ ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟରେ କୃତଜ୍ଞ। ଏଥିସହିତ ସେ ଏହା ବି କହିଛନ୍ତି, ମୋର ଏବେ ବି ମନେ ଅଛି ଯେତେବେଳେ 2019ର ଶେଷ କୁମ୍ଭ ଅନୁଷ୍ଠିତ ହୋଇଥିଲା, କୁଢ଼ କୁଢ଼ ଲୋକମାନେ କିନ୍ତୁ ଏଥର ସବୁ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଆସୁଛନ୍ତି। ଅମ୍ବାନୀ, ଆଦାନୀ ଏବଂ ବଡ଼ ବଡ଼ ଅଭିନେତା ସମସ୍ତେ ମହାକୁମ୍ଭ ଆସୁଛନ୍ତି ବୋଲି ସେ କହିଛନ୍ତି। ସେପରି ସଙ୍ଗମରେ ସୋମବାର ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ସଙ୍ଗମରେ ପୂଜାର୍ଚ୍ଚନା କରି ବୁଡ଼ ପକାଇ ଗଣମାଧ୍ୟମ ଆଗରେ ଖୁସି ବ୍ୟକ୍ତ କରିଛନ୍ତି କ୍ୟାଟ୍ରିନା। ନିଜ ଶାଶୁଙ୍କ ସହ ସଙ୍ଗମରେ ଥିବା ସାଧୁଙ୍କ ଶିବିରରେ କିଛି ମୁହୂର୍ତ୍ତ ବିତାଇଥିଲେ କ୍ୟାଟ୍ରିନା।